ଚାଷୀ କମିଟିର ଶ୍ରୀ ତପନ କୁମାର ପ୍ରଧାନ, ଶ୍ରୀ ପରେଶ କୁମାର ପ୍ରଧାନ, ରମେଶ କୁମାର, ନାରାୟଣ ମାଝୀ, ମିନିକେତନ ହାତୀ, ଶ୍ରୀ ରଘୁମଣି ଭୋଇ ଉପସ୍ଥିତ ରହି ଭାନପୁର ପଞ୍ଚାୟତର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ପରିଚାଳନାର ସହଯୋଗ କରିଥିଲେ।
ମହାଲକ୍ଷ୍ମୀ ସଂସ୍ଥାର ସଭାପତି?
ଆଜ୍ଞା।
ହଁ, ନା ଟିକେ କହନ୍, ଟିକେ ପରିଚୟ ଦିଅ।
ମୋ ନାଁ ହେଉଛି ସୁନିତା ବେହେରା, ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରେସିଡେଣ୍ଟ ଅଛି।
ଧାନ କିଣିବାଟା ଆଜି ଯେନ୍ କରାହେଲା ଆଜି ଯେ କେତେ ଏଇଟା କୁଇଣ୍ଟାଲ ପିଛା କେନ୍ ହିସାବରେ କେନ୍ତା ଧାନ ଦିଆହେବା, କେନ୍ତା ଲୋକ ସୁବିଧା ପାଇବେ?
କୁଇଣ୍ଟାଲ ପିଛା ସାଧାରଣ ମାନ ହିସାବରେ 1868।
ହଁ।
ଆଉ ଯେନ୍ଟା ଏଫିକ୍ୟୁ ଧାନଟା 1888।
ହଁ, ତ ଇନେ ଚାଷୀମାନେ ସୁବିଧା ପାଇପାରିବେ ବୋଲି ତମର କେନ୍ତା ଅଛି କି କେନ୍ତା କି?
ହଁ, ଚାଷୀମାନେ ତ ସୁବିଧା ପାଉଛନ୍।
ସେମାନଙ୍କୁ ସୁବିଧା ଦେବାର ଲାଗି ଅଲଗା କିଛି ଅନଲାଇନ୍ କି ହେନ୍ତା କିଛି ନେଇ ଆନବେ?
ନାଇଁ, ଅନଲାଇନର ବ୍ୟବସ୍ଥା ସବୁ ଅଛି।
କେତେ ଦିନ ଭିତରେ? ହଁ, କେତେ ଦିନ ଭିତରେ ଧାନ ଆନବେ ମଣ୍ଡିକେ?
ଆଉ ଧାନ ଆନବେ, ଆଜି ତ ଖବର ଦିଆହେବା, କାଲକେ ଧାନ ଧରି ଆସିବେ।
ହଁ, ବୋଲେ କେତେ ଦିନ ଭିତରେ ସେମାନେ ଧାନ ଆଣିଲେ ଏଇଟା କରିବେ?
15 ଦିନ ଭିତରେ ଡେଟ୍ ଦିଆହେଇছে, ଟୋକେନ୍ ଆସାର 15 ଦିନ।
ସେନୁ ସିଆଡ଼କେ ହେଲେ ନାଇଁ ହେଇପାରେ?
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।
ନାଇଁ ହେଇପାରେ, ଲେଟ୍ ହେଇଯିବ।